ସମଲିଙ୍ଗୀ ବିବାହକୁ ଧୀରେ ଧୀରେ ଆପଣେଇଲାଣି ସମାଜ। ଏଭଳି ବିବାହକୁ ଆଇନଗତ ମାନ୍ୟତା ଦେବା ଠିକ୍ କି ନୁହେଁ, ସେ ନେଇ ଆଜି ସୁପ୍ରିମକୋର୍ଟରେ ଯୁକ୍ତି ଉପସ୍ଥାପନ କରିଛନ୍ତି କେନ୍ଦ୍ର ସରକାର। ଏ ବିବାହ କରୁଥିବା ବ୍ୟକ୍ତିଙ୍କ କ୍ଷେତ୍ରରେ କି ପ୍ରକାର ଦୋଷ ଓ କି ପ୍ରକାର ଗୁଣ ରହିଛି, ତାପରେ ଆଲୋଚନା କରିବାକୁ ସମୟର ଆବଶ୍ୟକତା ରହିଛି ବୋଲି କେନ୍ଦ୍ର ସରକାର କହିଛନ୍ତି। କିନ୍ତୁ ସୁପ୍ରିମକୋର୍ଟ କେନ୍ଦ୍ରକୁ ସମୟ ଦେବା ପରିବର୍ତ୍ତେ ଆଜି ସମଲିଙ୍ଗୀ ବିବାହର ବିଭିନ୍ନ ଦିଗ ପ୍ରତି ଆଲୋଚନା କରିଛନ୍ତି। 20 ଜଣ ଆବେଦନକାରୀ ସମଲିଙ୍ଗୀ ବିବାହକୁ ଆଇନର ମାନ୍ୟତା ଦେବା ପାଇଁ ଆବେଦନ କରିଥିଲେ। ହେଲେ କେନ୍ଦ୍ର ସରକାର ସେମାନେ ଏଭଳି ଆବେଦନ ପାଇଁ ଯୋଗ୍ୟ ନୁହନ୍ତି ବୋଲି ଦର୍ଶାଇଥିଲେ, ଯାହାକୁ କୋର୍ଟ ଖାରଜ କରିଛନ୍ତି। ଏଭଳି ବିବାହ ସମର୍ଥନରେ ଆଇନଜୀବୀ ମୁକୁଲ ରୋହତଗୀଙ୍କ କହିବା କଥା, ଏହା ଆମର ଅଧିକାର, କାହାକୁ ଆମେ ଜୀବନସାଥୀ କରିବା ତାର ସମ୍ପୂର୍ଣ୍ଣ ଅଧିକାର ଆମର ରହିଛି। ଭାରତରେ ଅନେକ ବିବାହ ବ୍ୟବସ୍ଥା ଥିଲା, ଯାହା ଏବେ ଅତୀତ। ଏବେ ସମୟ ଆସିଛି ବିବାହ ବ୍ୟବସ୍ଥାରେ ପରିବର୍ତ୍ତନ ହେଉ। ତେବେ ଏଇଭଳି ମାମଲାର ରାୟ ଦେବା ନ୍ୟାୟପାଳିକାର ଅଛି କି ନାହିଁ ବୋଲି ପ୍ରଥମେ ସ୍ଥିର କରାଯାଉ ବୋଲି କେନ୍ଦ୍ର ସରକାର କହିଥିଲେ। ଏଭଳି ମାମଲା ସମ୍ପୂର୍ଣ୍ଣ ଭାବେ ସଂସଦର ଅଧିକାର କ୍ଷେତ୍ରରେ ରହିଛି, କିନ୍ତୁ କୋର୍ଟ ଏହାକୁ ଅଗ୍ରାହ୍ୟ କରିଥିଲେ। ମାମଲାର ଶୁଣାଣି ଘୁଞ୍ଚାଇବା ପାଇଁ ଏହା ଏକ ବାହାନା ବୋଲି କୋର୍ଟ କହିଛନ୍ତି। କେନ୍ଦ୍ର ସରକାରଙ୍କ କହିବା କଥା, ଏହି ମାମଲାରେ ରାଜ୍ୟ ସରକାରଙ୍କୁ ବି ପକ୍ଷଭୁକ୍ତ କରାଯାଉ, କାରଣ ଭିନ୍ନ ରାଜ୍ୟରେ ଭିନ୍ନ ଭିନ୍ନ ଧର୍ମରେ ବିବାହ ପ୍ରାବଧାନ ରହିଛି। ଏଭଳି ବିବାହକୁ ଅନୁମତି ଦେଲେ ଅଧିକାଂଶ ଲୋକେ ପ୍ରଭାବିତ ହେବେ। ଏଭଳି ବିବାହ ହେଲେ ସମଲିଙ୍ଗୀ ଦମ୍ପତିମାନେ ସାମାଜିକ ଅଧିକାର ସହ ପୈତୃକ ସମ୍ପତ୍ତି ଅଧିକାରରୁ ବଞ୍ଚିତ ହେବେ ବୋଲି କେନ୍ଦ୍ର ସରକାର ଯୁକ୍ତି ରଖିଥିଲେ। ଆସନ୍ତାକାଲି ଓ ଗୁରୁବାର 5 ଜଣିଆ ଖଣ୍ଡପୀଠ ମାମଲାର ଶୁଣାଣି କରିବେ। ସମାଜର ଗ୍ରହଣୀୟତାକୁ ଦୃଷ୍ଟିରେ ରଖି କୌଣସି ଏକ ସମୁଦାୟର ମୌଳିକ ଅଧିକାର କ୍ଷୁଣ୍ଣ କରିବା ଉଚିତ ନୁହେଁ ବୋଲି କୋର୍ଟ କହିଛନ୍ତି।